ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦର୍ଶକ ବନ୍ଧୁ, ବିବାହିତ ମହିଳାମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ଗର୍ଭାବସ୍ଥା। ଗର୍ଭଧାରଣ ସମୟରେ ମହିଳାମାନେ ସାଧାରଣତଃ ବିଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତିର ସାହାଯ୍ୟ ନେଇଥାନ୍ତି, କିନ୍ତୁ ଏ ସମୟରେ ଆୟୁର୍ବେଦିକ ଚିକିତ୍ସା କେତେ ଫଳପ୍ରଦ ହୋଇଥାଏ ସେ ସମ୍ପର୍କରେ ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆସ୍କ ଡାବର ଆଜିର ସେଗମେଣ୍ଟ ଗର୍ଭାବସ୍ଥାରେ ଆୟୁର୍ବେଦିକ ଚିକିତ୍ସା। ଏଥିସହିତ ପ୍ରୋଗ୍ରାମରେ ଦେଖାଯାଉଥିବା ଟୋଲ୍ ଫ୍ରି ନମ୍ବରରେ ଡାଏଲ୍ କରି ଆପଣମାନେ ଡାବର କମ୍ପାନୀ ତରଫରୁ ଡାକ୍ତରଙ୍କ ସହିତ ପରାମର୍ଶ ବି କରିପାରିବେ। ତେବେ ଚାଲନ୍ତୁ ଯିବା ମୋ ସହଯୋଗୀ ଶୁଭଲକ୍ଷ୍ମୀଙ୍କ ପାଖକୁ ଆଉ ଭେଟିବା ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ମନୋରମା ପତିଙ୍କୁ।
ନମସ୍କାର, ଆସ୍କ ଡାବରର এই ସେଗମେଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଜି ଆମର এই ସେଗମେଣ୍ଟ ଗର୍ଭବତୀ ମହିଳାଙ୍କ ପାଇଁ ବେଶ ଉପଯୋଗୀ, କାହିଁକି ନା ନାରୀ ପାଇଁ ମା ହେବାର ଗୋଟେ ସୌଭାଗ୍ୟର କଥା। ଆଉ ଯେତେବେଳେ ସେ ମା ହେବାକୁ ଯାଉଥାଏ ସେତେବେଳେ ତାର ଯତ୍ନ ବେଶ ଇମ୍ପୋର୍ଟାଣ୍ଟ, କାହିଁକି ନା ତାର ଯତ୍ନ ନେବା ସହିତ ସେ ଆଉ ଜଣଙ୍କ ପାଇଁ ମଧ୍ୟ ଯତ୍ନ ନିଏ, କାହିଁକି ନା ତା ଗର୍ଭରେ ବଢୁଥିବା ଶିଶୁ ପାଇଁ। ସେଥିପାଇଁ ସେଇ ସମୟ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। କେମିତି ଜୀବନଚର୍ଚ୍ଚା କରିବ, କଣ ଖାଇବେ କଣ ନ ଖାଇବେ, ସେ ପାଇଁ ମଧ୍ୟ ଧ୍ୟାନ ଦେବା ଦରକାର। ତା ବିଷୟରେ ଆଲୋଚନା କରିବା। ଆଜି ଷ୍ଟୁଡିଓରେ ଅଛନ୍ତି ଡକ୍ଟର ମନୋରମା ପତି। ଡକ୍ଟର ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଗୋଟେ ଝିଅ ମା ହେବା ପାଇଁ ଯାଏ ସେତେବେଳେ ସମସ୍ତେ ପ୍ରାୟତଃ ଖୁସି ହୁଅନ୍ତି, କିନ୍ତୁ ଭୁଲି ଯାଆନ୍ତି ପ୍ରକୃତରେ କେମିତି ତାର ଯତ୍ନଟା ନେବେ।
ଧନ୍ୟବାଦ। ନିଶ୍ଚିତ।
ଗର୍ଭବତୀ ମହିଳା ନିଜର ଯତ୍ନ କେମିତି ନେବେ ଜାଣିବା ପାଇଁ ଚାହିଁବେ।
ଆକ୍ଚୁଆଲି ସାଧାରଣରେ କୁହାଯାଏ, ଯେମିତି ଆପଣ କହିଲେ, ସିଏ ଗର୍ଭବତୀ ମହିଳାଟିଏ ଗର୍ଭ ନିଶ୍ଚିତ ହେବା ପରଠାରୁ ଗର୍ଭ ପ୍ରସବ ହେବା ପର୍ଯ୍ୟନ୍ତ ଏଇ ଯେଉଁ ସମୟ ସୀମା, ଯାହାକି ଆମ ହିସାବରେ 9 ମାସ ±7 days, ±7 ଦିନ, ଏଇ ଯେଉଁ ସମୟ ଅବଧି, ଏଇଟାକୁ ଆମେ କହିଥାଉ ପ୍ରସବ ପୂର୍ବ ସମୟ ବା ଆଣ୍ଟିନେଟାଲ ପିରିୟଡ଼।
ଆଜ୍ଞା,
ଏଇ ସମୟରେ ଗୋଟିଏ ଗର୍ଭବତୀ ମା ପାଇଁ ଯାହା ଯାହା ସବୁ ଉପଦେଶ, ଖାଦ୍ୟ ପଦାର୍ଥ ବା ସେ କ'ଣ ଖାଇବ, କ'ଣ ନ ଖାଇବ, କ'ଣ କରିବ ବା କ'ଣ ନ କରିବ ଏବଂ କେମିତି ନିଜର ଯତ୍ନ ନେବ, କାହିଁକି ଆପଣ ଯେମିତି କହିଲେ ଏବଂ ସାଧାରଣରେ ମଧ୍ୟ କୁହାଯାଏ, ସେ ଗୋଟେ ଅତି ପ୍ରିସିୟସ୍ ଜିନିଷ ଯାହାକୁ ଦୁନିଆକୁ ଆଣିବାକୁ ଯାଉଛି, ତାର ଯତ୍ନ ନେବା ସାଙ୍ଗେ ସାଙ୍ଗେ ତାକୁ ସଠିକ ଭାବେ ପୃଥିବୀ ପୃଷ୍ଠକୁ ଆଣିବା ସଙ୍ଗେ ସାଙ୍ଗେ ନିଜକୁ ମଧ୍ୟ ସୁସ୍ଥ ଆଉ ସୁରକ୍ଷିତ ରଖିବା ଉଚିତ। ଏଇସବୁ ପାଇଁ ଆମେ ଯାହା ଯାହା ଉପଦେଶ, ଖାଦ୍ୟ ପଦାର୍ଥ ବା ଔଷଧ ସେବନର ପ୍ରକ୍ରିୟା ହିସାବରେ ତାକୁ ବୁଝେଇଥାଉ, ଏହାକୁ ଆମେ ଗର୍ଭବତୀ ମହିଳାର ଯତ୍ନ ବୋଲି କହିଥାଉ ବା ଆଣ୍ଟିନାଟାଲ କେୟାର ବୋଲି କହିଥାଉ।
ତ ଯେତେବେଳେ ସେ ଜାଣିବେ ସେ ପ୍ରେଗନେଣ୍ଟ ଅଛନ୍ତି, ସେତେବେଳଠୁ ସେ କେମିତି ନିଜର ଯତ୍ନ ନେବେ?
ଆଜ୍ଞା, ପ୍ରଥମେ କେମିତି ଜଣେ ଜାଣିବ ଯେ ମୁଁ ପ୍ରେଗନାଣ୍ଟ ଅଛି? ତା ମାନେ ପ୍ରଥମେ ମାସିକ ଋତୁସ୍ରାବ ବନ୍ଦ ହେଲା ମାତ୍ରେ ଏଇଟା ଆମକୁ ୱାର୍ଣ୍ଣିଂ ଦିଏ କି ସିଏ ଗର୍ଭବତୀ ହେଲା। କିନ୍ତୁ ମାସିକ ଋତୁସ୍ରାବ ବନ୍ଦ ହେବାର ଆହୁରି ମଧ୍ୟ ଅନେକ ଗୁଡ଼ିଏ କାରଣ ଅଛି। ସେଥିପାଇଁ ଆଜିକାଲି ବିଭିନ୍ନ ସେଣ୍ଟରରେ ବା ଘରେ ଅଙ୍ଗନବାଡ଼ି କେନ୍ଦ୍ର ବା ଆଶାକର୍ମୀମାନଙ୍କ ଦ୍ୱାରା ବା ନିକଟସ୍ଥ ହସ୍ପିଟାଲ ବା ଡାକ୍ତରଖାନାକୁ ଯାଇ ସିଏ ସେ ଜାଗାରେ ନିଜର ଗର୍ଭ କନଫର୍ମ କରିବା ପାଇଁ ପରୀକ୍ଷା କରିନେବା ଉଚିତ।
ଆଜ୍ଞା,
କରିନେଲା ପରେ ତାପରେ ସିଏ ଡାକ୍ତରଙ୍କ ପରାମର୍ଶ କ୍ରମେ ତାର ଯତ୍ନ, ଶିଶୁର ଯତ୍ନ ଏବଂ କେମିତି ସୁବିଧାରେ ପ୍ରସବ ହେଇପାରିବ, ଏ ତିନିଟି ହେଉଛି ଏଇ ଆଣ୍ଟିନାଟାଲ କେୟାର ବା ଗର୍ଭବତୀ ପରିଚର୍ଯାର ମୁଖ୍ୟ ଅଂଶ।
ପ୍ରଥମ କରି ଜଣେ ଗର୍ଭବତୀ ମହିଳା ଚେକଅପ୍ କେବେ କରିବା କଥା, ମାନେ ଫାଷ୍ଟ ଚେକଅପ୍ ସେ କେବେ କରିବା କଥା?
ଆଜ୍ଞା, ହଁ, ପ୍ରଥମ ଚେକଅପ୍ ଜଣେ ଜାଣି ରଖିବା ଉଚିତ ଯେ ଯେମିତି ଗର୍ଭ କନଫର୍ମ ହେଲା ସିଏ ସାଙ୍ଗେ ସାଙ୍ଗେ ଚେକ୍ କରିବା ଦରକାର। କାହିଁକି ସେଇ ସମୟରେ ବିଭିନ୍ନ ଗୁଡ଼ିଏ ଲକ୍ଷଣ ଦେଖାଯାଇଥାଏ, ଯାହା ଯଥା ବାନ୍ତି ଲାଗିବା ବା ବାନ୍ତି ହବା। ଜଣେ ଯେତେବେଳେ ବାନ୍ତି କରୁଛି ସମସ୍ତେ କହିବେ ଡାକ୍ତର ପାଖକୁ ନେଇଯିବା କିମ୍ବା କିଛି ଔଷଧ ଦେବା କିମ୍ବା ତାର କିଛି ପ୍ରତିକାର କରିବା, ଜଣେ ସମସ୍ତେ ଘରେ ବା ବାହାରେ ବା ଯିଏ ପାଖ ଲୋକମାନେ ଚାହିଁବେ। କିନ୍ତୁ ଯେତେବେଳେ ସେ ବାନ୍ତି କରୁନାହିଁ କିନ୍ତୁ ବାନ୍ତି ଲାଗୁଛି, ଯୋଉଟାକୁ ଆମେ ନସିଆ ବୋଲି କହୁ, ସେ ଯୋଉ ଟେଣ୍ଡେନ୍ସି ତାକୁ ମଧ୍ୟ କଷ୍ଟଦାୟକ ହେଇଥାଏ, ତା ଡେ ଟୁ ଡେ ଲାଇଫରେ ତାକୁ ହାମ୍ପର କରେ।
ଆଜ୍ଞା, ହୁଁ
ସେଥିପାଇଁ ମଧ୍ୟ ସେ ତାର ଚିକିତ୍ସା ବା ଆଣ୍ଟାସିଡ୍, ଆମର ଡାବର କମ୍ପାନୀର ଆକ୍ଟିଭ ଆଣ୍ଟାସିଡ୍ ତାକୁ କିଛି ଖାଇପାରିବ, 2 ଚାମଚ ଲେଖେ 3 ଥର ଦିନକୁ, ଦିନେ 2 ଦିନ ବା କିଛି ଦିନ ଖାଇଲା ପରେ ସେ ଲକ୍ଷଣ ତାର ଦୂର ହେଇଯାଇପାରେ। ଆହୁରି ମଧ୍ୟ ଫାଷ୍ଟ ଚେକଅପ୍ କାହିଁକି କରିବ, ତାର ଗୁରୁତ୍ୱ ହେଲା ଯଦି କୌଣସି କାରଣରୁ ସାଧାରଣ ଭାବେ ଗର୍ଭଟିଏ ଗର୍ଭାଶୟ ମଧ୍ୟରେ ବୃଦ୍ଧି ହେଇଥାଏ, ଏଇ ସମୟରେ ଗର୍ଭବତୀ ମହିଳାର କଣ ହୁଏ, ଏଇ ଗର୍ଭଟି ଗର୍ଭାଶୟରେ ନ ରହିକିରି ତାର ପାରିପାର୍ଶ୍ୱିକ ଅଙ୍ଗ ଅବୟବ ବା ଫେଲୋପିଆନ ଟ୍ୟୁବ, ଆମେ ଯାହାକୁ କହୁଛେ ଗର୍ଭବାହୀ ନଳୀ, ମୁଖ୍ୟତଃ ଭାବେ ସେଇ ଗର୍ଭବାହୀ ନଳୀରେ ଅବସ୍ଥାନ କରିଯାଇଥାଏ।
ହୁଁ ହୁଁ
ସମୟକ୍ରମେ ଯଦି ସେଇ ଜିନିଷଟି ହେଇଥିବ ତାହେଲେ ସେଇ ଯୋଉ ଗର୍ଭାଶୟ ଠାରୁ ଅନ୍ୟ ଜାଗା ଯୋଉଟା ମୁଁ କହିଲି ଡିମ୍ବବାହୀ ନଳୀ, ସେଇ ଜାଗାରେ ଯଦି ଗର୍ଭଟି ଅବସ୍ଥାନ କଲା, ତାହେଲେ ସିଏ ବହୁତ ଦିନ ପାଇଁ ସେଇ ଜାଗାରେ ବଢିପାରିବ ନାହିଁ, କାରଣ ସେଇ ପର୍ଯ୍ୟନ୍ତ ତାର କାପାସିଟି ଥାଏ, ସେ ତାକୁ ଧରି ରଖିପାରେ। ତାପରେ କଣ ହବ? ଅଟୋମେଟିକାଲି ସେ ଟ୍ୟୁବ ବର୍ଷ୍ଟ କରିବ।
ତ ସେଥିପାଇଁ ଚେକଅପ୍ କରିବା ନିହାତି
ଯଦି ବର୍ଷ୍ଟ କଲା ତାହେଲେ ବର୍ଷ୍ଟ କରି ତାମାନେ ଆବର୍ସନ ହେଇଗଲା। ସମସ୍ତେ କହନ୍ତି ବ୍ଲିଡିଂ ହେବ। ବ୍ଲିଡିଂ ଯଦି ହେଲା, ତାହେଲେ ଲୋକ ଜାଣିବେ ଯେ ମାନେ ଆର ବ୍ଲିଡିଂ ହେଲା, ଆମେ ହସ୍ପିଟାଲକୁ ନେବା। ତାର ଅପରିପକ୍ଷେ ତାର ଗିଡିନେସ୍ ବା ମୁଣ୍ଡ ବୁଲେଇବା, ୱିକ୍ ହେବା, ଯେହେତୁ ବ୍ଲିଡିଂ ହେଇକରି ଗୋଟେ ଜାଗାରେ ଡିପୋଜିଟ୍ ହଉଛି, ବ୍ଲଡଟା ତ ଦେହରୁ ଲସ୍ ହଉଛି ନା, ସେ ନିଶ୍ଚିତ ଭାବେ ତାର ମାନେ ହାଜାରସ୍ ପରିସ୍ଥିତି କ୍ରିଏଟ୍ କରେ।
ତାମାନେ ଗର୍ଭାବସ୍ଥାରେ ନିୟମିତ ଚେକଅପ୍ କରିବା ଦରକାର।
ନିହାତି। ପ୍ରଥମ ଯୋଉ ମୁଁ କହିଲି, ପ୍ରଥମ ଚେକଅପଟା 3 ମାସ ପୂର୍ବରୁ 2 ମାସ ଭିତରେ ନିଶ୍ଚିତ ଥରେ ଚେକଅପ୍ କରିନେବା କଥା।
ତାପରେ ସେକେଣ୍ଡ?
ସେକେଣ୍ଡ, ପ୍ରତି ମାସରେ ଥରେ ଆମେ ଚେକଅପ୍ କରିବା ଉଚିତ 7 ମାସ ପର୍ଯ୍ୟନ୍ତ। 7 ମାସରୁ 8 ମାସ ଯୋଉ ସମୟ, ସେଇ ଭିତରେ ପ୍ରତି 15 ଦିନରେ ଥରେ ଚେକଅପ୍ କରିବା ପାଇଁ ଯିବା ଦରକାର। ତାପରେ 8 ମାସରୁ 9 ମାସ ପ୍ରତି ସପ୍ତାହରେ ଥରେ ଚେକ୍ କରିବା ଦରକାର, ଡାକ୍ତରଙ୍କ ପାଖକୁ ଯିବା ଦରକାର।
ଯଦି କୌଣସି ମହିଳା, ଗର୍ଭବତୀ ମହିଳା ଚେକଅପ୍ କରୁନି, ତାହେଲେ ତାର କଣ ଅସୁବିଧା ହବ? କାହିଁକିନା ଏମିତି ବି ଗାଁ ଗହଳି ଅଞ୍ଚଳ ରହିଛି ଯୋଉଠି ଚେକଅପ୍ କରିବା ପାଇଁ ଯିବାର ସୁବିଧା ବି ନାହିଁ, ସେଠି ସେ ମହିଳାମାନେ କରୁନାହାନ୍ତି, ସେଠି ସେମାନେ କେଉଁ ଟାଇପର ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ହଁ, ଯଦି ସିଏ ନିୟମିତ ଭାବେ ଚେକଅପ୍ ନ କଲା, ତାହେଲେ ସେ ନିଜେ ଆଉ ଆମେ ତାକୁ ଆୱାରନେସ୍ କ୍ରିଏଟ୍ କରିବା ନିହାତି ଦରକାର ହେଲା। ଯଦି ସେମାନେ ପ୍ରତି ମାସରେ ଚେକଅପ୍ ନ କରନ୍ତି, ଏଇ ଯୋଉ ଗର୍ଭ ସମୟ, ଏଇ ଭିତରେ ଗୁଡ଼ିଏ ଅସୁବିଧା ହେବାର ସମ୍ଭାବନା ଥାଏ, ଯଥା high blood pressure, gestational diabetes ଯୋଉଟା କୁହନ୍ତି, ମାନେ ଗର୍ଭ ସମୟରେ ଗୋଟେ ସୁଗାର ବଢିଯିବ, ଡାଇବେଟିସ୍ ଲକ୍ଷଣ ଦେଖାଯାଏ, ସିଏ ହେଲା, ପାଦ ଫୁଲିବା, କମନ ଭାବରେ ସାଧାରଣ ଭାବରେ ରକ୍ତହୀନତା। ରକ୍ତହୀନତା ହେଲା ସବୁଠୁ ମୁଖ୍ୟ ଜିନିଷ ଗୋଟେ, ମାନେ ସ୍ତ୍ରୀ ଆଉ ଛୁଆ ଉଭୟଙ୍କର ଅସୁବିଧା ଦେଖାଦେଇଥାଏ, ଯାହାଦ୍ୱାରା ତାକୁ ପ୍ରିଭେଣ୍ଟ କରିବା ପାଇଁ ପ୍ରତି ମାସରେ ନିହାତି ଦେଖା ଦରକାର।
ଡକ୍ଟର ପତି, ଆଉ ଗୋଟେ କଥା, ଯେତେବେଳେ ଗର୍ଭାବସ୍ଥା ସମୟରେ କିଛି ବାରଣ କରାଯାଏ, ଏଇଟା ଖାଇବନି, ସେଇଟା ଖାଇବନି, ଏଇଟା ଖାଇବା ଉଚିତ, ଆମେ ବି ଜାଣିବା ପାଇଁ ଚାହିଁବୁ ପ୍ରକୃତରେ କଣ ଖାଇବା ଦରକାର ଆଉ କଣ ଖାଇବା ଦରକାର ନୁହେଁ।
କେତେ ଜିନିଷ ଅଛି ଯୋଉ ଜିନିଷ ପଚାସଢା ଜିନିଷ, ରୁକ୍ଷ, ଅତି ରୁକ୍ଷ, ଶୁଷ୍କ ମାନେ ଶୁଖୁଆ ଟାଇପର ଜିନିଷ, ଆଉ ଖାଦ୍ୟ ଫଳମୂଳ ଭିତରେ ଅମୃତଭଣ୍ଡା ବେଶୀ ଖାଇବନି। ବେଶୀ ପାଚି ଯାଇଥିବା ଅମୃତଭଣ୍ଡା ଅଳ୍ପ ପରିମାଣରେ ଖାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଅଧିକା କଞ୍ଚା ଅମୃତଭଣ୍ଡା ବା ଦର ପାଚିଲା ଅମୃତଭଣ୍ଡା ଖାଇବନି। ଏଇଟା ଖାଇଲେ ଆବର୍ସନ ହେଇଯିବାର ଚାନ୍ସ ଥାଏ, ମାନେ ମିନିମାଲ ଇଏରେ ରେଟ୍ରେ ଆବର୍ସନ ହେବାର ଚାନ୍ସ ଥାଏ। ତ ସେ ଖଜୁରୀ ଗୋଟେ ଜିନିଷ, ଖଜୁରୀ ଗୋଟେ ଅଧିକା ଖାଇଲେ କ'ଣ ହୁଏ? ସେ ଗର୍ଭାଶୟର ମୁଖ ବିସ୍ଫାର ହୁଏ, ବିସ୍ଫାର ହେବା ଦ୍ୱାରା ଆବର୍ସନ ହେବାର ଚାନ୍ସ ଥାଏ, ଯୋଉଟାକି 7 ମାସ ପରେ ଖାଇବା ପାଇଁ ଆଡଭାଇସ୍ କରିଥାଉ। ଖାଇଲେ ସେତେବେଳେ ଗ୍ରାଜୁଆଲି ସର୍ଭାଇକାଲ ଡାଇଲେଟେସନ ହେଲେ ନର୍ମାଲ ଲେବର ହେବାର ସମ୍ଭାବନା ଥାଏ ବା ସୁଖ ପ୍ରସବ ହେବାର ସମ୍ଭାବନା ଥାଏ। ଭେଣ୍ଡି ଗୋଟେ ଜିନିଷ ଯୋଉଥିରେ ପ୍ରଚୁର ମାତ୍ରାରେ ଫୋଲିକ ଏସିଡ ଅଛି, ସେ ଫୋଲିକ ଏସିଡ ସେ ନିହାତି ନେବା ଦରକାର। କାହିଁକି? ଫୋଲିକ ଏସିଡ ଯଦି କମ୍ ହୁଏ, ତାହେଲେ ସାଧା ଗୋଟେ ନ୍ୟୁରାଲ ଟ୍ୟୁବ ଡିଫେକ୍ଟ ବୋଲି ଅଛି, ଯୋଉଟା ଦେଖାଦେବାର ସମ୍ଭାବନା ଥାଏ। ସେଥିପାଇଁ ଫୋଲିକ ଏସିଡ ଔଷଧ ଆକାରରେ କିମ୍ବା ଖାଦ୍ୟ ଆକାରରେ ଦୁଇ ଉପାୟରେ ସେ ନେବା ଦରକାର। ତା ସାଙ୍ଗରେ କାଲସିୟମ ଆଉ ଯୋଉ ଶିଶୁର ବୋନ୍ ଏମାନଙ୍କୁ ଶକ୍ତ କରିବାରେ ସାହାଯ୍ୟ କରିଥାଏ। ଆଇରନ୍ ରକ୍ତହୀନତାରୁ ବଞ୍ଚିବା ପାଇଁ ସାହାଯ୍ୟ କରେ ଗର୍ଭବତୀ ମହିଳାକୁ। ପ୍ରୋଟିନର ମଧ୍ୟ ବହୁତ ରୋଲ ଅଛି। ଛୁଆର ସ୍ୱାସ୍ଥ୍ୟ ଏବଂ ମାର ସ୍ୱାସ୍ଥ୍ୟ, ଉଭୟଙ୍କର ସ୍ୱାସ୍ଥ୍ୟରେ ମାନେ ଠିକ ରଖିବା ପାଇଁ ସେ ସାହାଯ୍ୟ କରେ ପ୍ରୋଟିନ। ସେଥିପାଇଁ କ୍ଷୀର, ଛେନା, ଅଣ୍ଡା, ମାଂସ, ମାଛ ଏବଂ ସବୁଜ ପନିପରିବା ଏସବୁ ଜିନିଷ ଠିକ ହିସାବରେ ଖାଇବା ଦରକାର, ଯାହାକି ସେ ଡାକ୍ତରଙ୍କ ଠାରୁ ପ୍ରତି ଭିଜିଟରେ ପରାମର୍ଶ ଅନୁସାରେ ଖାଦ୍ୟ ତାର ଚେକଅପ୍।
ଏକ୍ସରସାଇଜ କେତେ ଆବଶ୍ୟକ?
ଏକ୍ସରସାଇଜ ବେଶୀ ହେଭି ଏକ୍ସରସାଇଜ ସବୁବେଳେ ମନା। ମାଇଲ୍ଡ ଏକ୍ସରସାଇଜ କରିପାରିବେ, ଯେମିତି ବସିକିରି ଘର ଓଳେଇବା, ଏସବୁ ସାଧାରଣ ଏକ୍ସରସାଇଜ କରିପାରିବେ। ହେଭି ଏକ୍ସରସାଇଜ ଗର୍ଭ ସମୟରେ ସାଧାରଣତଃ ଭାବେ ମନା କରାଯାଏ।
କଣ କଣ ମେଡିସିନ ରହିଛି ଗୋଟେ ଗର୍ଭବତୀ ମହିଳା ଖାଇପାରିବ?
ହଁ, ଆମ ଆୟୁର୍ବେଦିକରେ ଡାବର କମ୍ପାନୀର ଗୋଟେ ଅଛି ଗର୍ଭପାଳ ରସ। ଗର୍ଭପାଳ ରସଟି ଗର୍ଭ ନିଶ୍ଚିତ ହେବା ପରଠାରୁ ପୁରା ଡେଲିଭରି ପର୍ଯ୍ୟନ୍ତ ଦିନକୁ ଦୁଇ ଦୁଇଟା ବଟିକା 3 ଥର କ୍ଷୀର ସହିତ ଯଦି ଖାଇବ, ତାହେଲେ ଏଇଟା ଗର୍ଭ ପୋଷଣ କରିବାରେ ବା ମାକୁ ମଧ୍ୟ ରକ୍ତହୀନତାରୁ ବଞ୍ଚେଇବାରେ ସାହାଯ୍ୟ କରିଥାଏ। ଆଉ ଗୋଟେ ଅଛି ଗର୍ଭ ଚିନ୍ତାମଣି ରସ, ଯୋଉଥିରେ ସ୍ୱର୍ଣ୍ଣ ଭସ୍ମ ଅଛି, ଯାହା ମାନେ ଗର୍ଭିଣୀ ଆଉ ଗର୍ଭସ୍ଥ ଶିଶୁକୁ ସୁସ୍ଥ ରଖିବା ସାଙ୍ଗେ ସାଙ୍ଗେ ଗର୍ଭବତୀ ମହିଳା ବା ଗର୍ଭସ୍ଥ ଶିଶୁର ମଧ୍ୟ ଇମ୍ୟୁନୋ ସିଷ୍ଟମକୁ ମାନେ ଡେଭଲପ କରାଏ।
କିଛି ଲୋକ କୁହନ୍ତି କି ଭସ୍ମ କିଡନୀକୁ ହାମ୍ପର କରେ ଏବଂ ତାହା ଶରୀର ପାଇଁ ମଧ୍ୟ କ୍ଷତିକାରକ, ତାହା କେତେ ଦୂର ଠିକ?
ଆପଣ ଠିକ ଶୁଣିଛନ୍ତି। ସେଇଟା ସାଧାରଣରେ ଗୋଟେ ପ୍ରଶ୍ନ ହୁଏ, ବହୁତ ଲୋକ ଆସି ମଧ୍ୟ ପଚାରନ୍ତି, ଏ ଯୋଉ ମିନେରାଲ ମେଡିସିନ୍ସ ବା ଏଥିରେ ଭସ୍ମ ଯୋଉ ଅଛି ତାକୁ କିଡନୀକୁ ଖରାପ କରିଥାଏ।
ମୁଁ ଏଠି କ୍ଲିୟର କରିବାକୁ ଚାହେଁ, ଏଇ ଯୋଉ ଭସ୍ମ, ଏ ଭସ୍ମର ନିର୍ମାଣ ବିଧିରେ ଆକ୍ଚୁଆଲି ଯଦି ତ୍ରୁଟି ଥାଏ, ତାହେଲେ ଏସବୁ ବିଭିନ୍ନ ସାଇଡ୍ ଇଫେକ୍ଟସ ରହିବାର ସମ୍ଭାବନା ଥାଏ। ଯେହେତୁ ଆପଣ ଯଦି ଡାବର କମ୍ପାନୀର ତାର ଫ୍ୟାକ୍ଟ୍ରି ଦେଖିବେ କେବେ ବା ଫ୍ୟାକ୍ଟ୍ରି ବିଷୟରେ ଜାଣିବେ, ସେତେବେଳେ ଦେଖିବେ ଏ ଭସ୍ମ ଗୁଡ଼ିକ ଯୋଉ ଉପାୟରେ ତିଆରି ହେବା କଥା ପୁରା ପ୍ରପର ୱେରେ ସେଠି ତିଆରି କରାଯାଏ। ତେଣୁକରି ତାର ମଧ୍ୟ ସେ ଭସ୍ମ ଠିକ ଭାବରେ ହେଇଛି କି ନାହିଁ ତାକୁ ମଧ୍ୟ ପରୀକ୍ଷା କରାଯାଇଥାଏ, ଠିକ ଭାବରେ ତିଆରି ହେଇଛି କି ନାହିଁ। ଯେହେତୁ ସେଇ ଡାବର କମ୍ପାନୀର ଆଉ ମୋ ଏକ୍ସପେରିଏନ୍ସ ଅନୁସାରେ ମୁଁ କହିବି ଏଇ ଭସ୍ମରେ କୌଣସି ଅସୁବିଧା ନାହିଁ ସେବନ କଲେ।
ସେତେବେଳେ ଏଇ ମେଡିସିନ ସବୁ ଖାଇବା ଆବଶ୍ୟକ।
ଆହୁରି ଅଛି ତାର ପୁନର୍ନବା ମଣ୍ଡୁର, ଯିଏକି ଆମର ରକ୍ତହୀନତା ମହୁ ସାଙ୍ଗରେ ଖାଇଲେ ସକାଳ ସନ୍ଧ୍ୟାରେ 250 ମିଲିଗ୍ରାମ ହିସାବରେ ରକ୍ତହୀନତା ଦୂର କରିବା ସାଙ୍ଗେ ସାଙ୍ଗେ କଣ କରେ, ଏଇଟା ଗୋଡ଼ ଯୋଉ ଫୁଲେ ଲେଡିଜ ମାନଙ୍କର ଗର୍ଭ ସମୟରେ ପାଦ ଫୁଲାରୁ ରକ୍ଷା କରେ। ଆହୁରି ପୁନର୍ନବା ରିଷ୍ଟ, ଯୋଉ ପୁନର୍ନବା ରିଷ୍ଟ 3 ଚାମଚ ବା 10ରୁ 15 ml ସମାନ ପାଣି ମିଶେଇ ଖାଇବା ପରେ ଦିନକୁ 2 ଥର ଦିଆଯାଇଥାଏ। ଏହା ମଧ୍ୟ ଶୋଥହର ବା ମୂତ୍ରଳ, ଯୋଉଟାକି ବ୍ଲଡ ପ୍ରେସର ଯଦି ବି ବଢିଥିବ, ବ୍ଲଡ ପ୍ରେସର କମିବା ମାନେ ବଢି ତାକୁ ନର୍ମାଲ କରିବାରେ ସାହାଯ୍ୟ କରେ। ତାପରେ ଆହୁରି ଅଛି ଆମର ଡାବର କମ୍ପାନୀର ଆମର ଟ୍ରିଫଗଲ ପାଉଡର, ଯୋଉଟା ପ୍ରାୟ ପ୍ରାଥମିକ ଅବସ୍ଥାରେ କନଷ୍ଟିପେସନ, ଗ୍ୟାସ୍ ସବୁ ଗର୍ଭବତୀ ମହିଳାମାନଙ୍କୁ ଦେଖାଦେଇଥାଏ, ଯୋଉଟାକି ଡେ ଟୁ ଡେ ଲାଇଫରେ ଡିସ୍କମ୍ଫର୍ଟ କ୍ରିଏଟ୍ କରେ। ଏସବୁ ଔଷଧ ଯଦି ନିୟମିତ ଭାବେ ସେବନ କରିବ, ଆହୁରି ମଧ୍ୟ ଯଦି ଷ୍ଟ୍ରେସ୍, ଆଂଜାଇଟି ଏସବୁ ଜିନିଷ ମଧ୍ୟ ଆପଣ ଯୋଉ ଯୋଉ କାମ ନ କରିବା କଥା ପଚାରିଲେ, ସେଇ ଭିତରେ ବେଶୀ ଷ୍ଟ୍ରେସ୍ ନେବା କଥା ନୁହଁ, ଆଂଜାଇଟି ବେଶୀ ଆଡପ୍ଟ କରିବା କଥା ନୁହଁ, ଏସବୁ ପଜିଟିଭ ଆକ୍ଟିଭିଟିଜ ରହିବା ଦରକାର। ତାର ମଧ୍ୟ ଇଫେକ୍ଟ ଅଛି ଛୁଆ ଉପରେ। ଆଉ ସେଥିପାଇଁ ସେ ଏସବୁ ଯଦି ଷ୍ଟ୍ରେସ୍ ଆଂଜାଇଟି ରହୁଛି ତାହେଲେ ଡାବର ଷ୍ଟ୍ରେସ୍କମ୍ କ୍ୟାପସୁଲ ଗୋଟିଏ ବା ଦୁଇଟା ଥରକେ ଖାଇପାରିବ, ଦିନକୁ 2 ଥର କ୍ଷୀର ସହିତ ଖାଇପାରିବ।
ଆଜ୍ଞା, ଧନ୍ୟବାଦ ଡକ୍ଟର ପତି, ଆମ ଷ୍ଟୁଡିଓ ଆସିଲେ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଏତେ ଉପକାରୀ ଜିନିଷ କହିଲେ, ଯେଉଁମାନେ କି ଗର୍ଭାବସ୍ଥାରେ କିଭଳି ନିଜର ଯତ୍ନ ନେଇପାରିବେ। ବହୁତ ବହୁତ ଧନ୍ୟବାଦ।
ଆପଣ ମଧ୍ୟ ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ଦେଖିଲେ ଆସ୍କ ଡାବର ଏହି ସେଗମେଣ୍ଟରେ ଗର୍ଭବତୀ ମହିଳାଙ୍କ ପାଇଁ କିଭଳି ଭାବେ ନିଜର ଯତ୍ନ ନେବେ ଏବଂ କ'ଣ ମେଡିସିନ ସେବନ କରିବେ ସେ ନେଇ କହୁଥିଲେ ଡକ୍ଟର ମନୋରମା ପତି। ଆଜି ତ ସମୟ ଶେଷ ହୋଇଛି, ଆସ୍କ ଡାବରର ଏହି ସେଗମେଣ୍ଟକୁ ଏଠି ରଖିବା। ନମସ୍କାର।